ବଡ଼ କ୍ଷତି ତାଙ୍କର ପରିବାର ଭାବରେ ଆପଣଙ୍କୁ ଦାବି କାଲି ରାତିରୁ ଅଲରେଡ଼ି ତହସିଲଦାର।
ଜନ୍ମଭୂଇଁରେ ପହଞ୍ଚିଲା ଆଶୁର ଶବ। ଖବର ପାଇ ଦୌଡ଼ି ଆସିଲେ ରୁଦ୍ର ମହାରଥୀ। ପଲିଥିନରେ ଗୁଡ଼ା ହୋଇଥିବା ଶବକୁ ଦେଖି କାନ୍ଦି ପକାଇଲେ। ପୁଅର ଏଭଳି ଅବସ୍ଥା ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରିଲେନି। ସେପଟେ ବାପା ମା ପୁରା ଗାଁର ଅବସ୍ଥା ଦେଖି ରାଗି ଯାଇଥିଲେ ରୁଦ୍ର ମହାରଥୀ। ଆଉ ଯିଏ ଏଭଳି ଅବସ୍ଥା କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ସେ ଦୋଷୀକୁ କେବେ ବି ଛଡ଼ାଯିବନି। ଆମ ଆଶୁକୁ ନିଶ୍ଚୟ ନ୍ୟାୟ ମିଳିବ, ଏମିତି କହି ବାପାଙ୍କୁ ସାନ୍ତ୍ୱନା ଦେଇଛନ୍ତି ରୁଦ୍ର ମହାରଥୀ। ବାପା କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଥିବା ବେଳେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କୁ ବୁଝାଇଥିଲେ ରୁଦ୍ର ମହାରଥୀ। ଆଖିର ଲୁହକୁ ପୋଛି ଦେଇ ଦେଇଥିଲେ ସାନ୍ତ୍ୱନା। ଜଣେ ନେତା ଭାବରେ ନୁହେଁ, ବରଂ ଜଣେ ପରିବାର ସଦସ୍ୟ, ବନ୍ଧୁବାନ୍ଧବ, ପ୍ରିୟ ପରିଜନ ଭଳି ଆଶୁ ବାପାଙ୍କର ଏଭଳି ବିପତ୍ତି ସମୟରେ ଠିଆ ହୋଇଛନ୍ତି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ଆଉ ବାପାଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି। ଦର୍ଶକ ବନ୍ଧୁ, ଆଶୁର ଶବ ଯାତ୍ରା ସମୟରେ ଖବର ପାଇଁ ପହଞ୍ଚିଥିଲେ ରୁଦ୍ର ମହାରଥୀ। ହେଲେ ଗାଁ ଓ ପରିବାର ଏଭଳି ପରିସ୍ଥିତି ଦେଖି ସେ ପୁରା ଭାବ ବିହ୍ୱଳ ହୋଇପଡ଼ିଥିଲେ। ଏଭଳି ପରିସ୍ଥିତି ଯେ ଘଟିଯିବ ସେ କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସେପଟେ ପୋଲିସ ପ୍ରଶାସନର ଅବହେଳା ପାଇଁ ଆଶୀର୍ବାଦର ମୃତ୍ୟୁ ହୋଇଥିବା କୁହାଯାଉଛି। ହଁ ଆଜ୍ଞା, ଆଜି କାନ୍ଦୁଛି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ରତନପୁର ଗାଁ। ହଜିଲା ପୁଅକୁ ଫେରି ପାଇଛନ୍ତି ସତ, ହେଲେ ଏଭଳି ବିଭତ୍ସ ଅବସ୍ଥାରେ ଯେ କେହି କେବେ ସ୍ୱପ୍ନରେ ଭାବିନଥିଲେ। ଦୀର୍ଘ 7 ଦିନ ପରେ ପାଇଖାନା ଟାଙ୍କିରୁ ଉଦ୍ଧାର ହୋଇଛି ଗେହ୍ଲା ପୁଅ ଆଶୁ। ହେଲେ ସେ ଶବ ଏତେ ବିଭତ୍ସ ଆଉ ଏତେ ଭୟଙ୍କର ଯେ ଆପଣ ବି ଦେଖିଲେ ଆପଣଙ୍କର ଲୋମ ମୂଳ ଟାଙ୍କୁରି ଉଠିବ। ଶବଟି ଉଦ୍ଧାର କରାଯାଇଥିବା ବେଳେ ସେ ପୁରା ଫୁଲି ଯାଇଥିଲା ଆଉ ପଚି ସଢ଼ି ଦୁର୍ଗନ୍ଧ ହେବା ସହିତ ତା ଦେହ ସାରା ଚାଲୁଥିଲା ପୋକ। ଯୋଉ ଦୃଶ୍ୟ ଦେଖି କୋଉ ବାପା ମା ଧୈର୍ଯ୍ୟ ଧରି ରହିପାରିବେ? କେବଳ ବାପା ମା ନୁହନ୍ତି, ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ସାହି ପଡ଼ୋଶୀ, ଏମିତିକି ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।